ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଅପରାଧ ଆମ ଚାରିପାଖରେ ଘଟୁଛି, ବିଭିନ୍ନ ପ୍ରକାରର ଅପରାଧ। କେତେବେଳେ ହତ୍ୟା ତ କେତେବେଳେ ଲୁଣ୍ଠନ, କେତେବେଳେ ଅପହରଣ ତ କେତେବେଳେ ଧର୍ଷଣ। ଅପରାଧୀ ଯେତେ ଚାଲାକି ଥିଲେ ବି ବର୍ତ୍ତି ପାରିବନି ପୋଲିସ ସ୍କାନରରୁ। କ୍ରାଇମ୍ ବ୍ୟୁରୋର ଆଜିର ଟପ୍ ଷ୍ଟୋରିରେ ଦେଖିବା ଓଡ଼ିଶାର ସବୁଠୁ ବଡ଼ ଅପରାଧ ଖବର ସମ୍ପର୍କରେ। ଇସ୍ପାତ ନଗରୀ ରାଉରକେଲା। ସକାଳୁ ସକାଳୁ ଏମିତି ଖବର ଆସିଲା ଯେ କେବଳ ରାଉରକେଲା ନୁହେଁ, ସାରା ଓଡ଼ିଶାକୁ ଥରାଇ ଦେଲା। ଗିରଫ ହୋଇଛନ୍ତି ସନ୍ଦିଗ୍ଧ ଆତଙ୍କବାଦୀ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଥରକେ ଚାରି ଚାରି ଜଣ। କ'ଣ ଥିଲା ସେମାନଙ୍କର ଯୋଜନା? କେମିତି ସେମାନେ ଆସିଲେ ରାଉରକେଲାକୁ? ଭିଡ଼ ଭିତରେ କେମିତି ନିଜକୁ ଲୁଚାଇ ରଖିଥିଲେ ଏହି ସନ୍ଦିଗ୍ଧମାନେ?
ଷ୍ଟିଲ୍ ସିଟି ରାଉରକେଲା ପ୍ଲାଣ୍ଟର ଖଟଖଟ ଶବ୍ଦ ଭିତରେ ଶୁଭିଲା ବନ୍ଧୁକ ଏବଂ ଗୁଳି ବିନିମୟର ଶବ୍ଦ। ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ କିରେସି ମହଲା ଅଞ୍ଚଳ। ସକାଳୁ ସକାଳୁ ଏମିତି ଏକ ଖବର ସାମ୍ନାକୁ ଆସିଲା, ଥରିଗଲା ଓଡ଼ିଶାର ଛାତି। ସାରା ଓଡ଼ିଶାରେ ଖେଳିଗଲା, ଗିରଫ ହୋଇଛନ୍ତି ଆତଙ୍କବାଦୀ। ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ ଚାରି ଜଣ। ଷ୍ଟିଲ୍ ସିଟି ରାଉରକେଲାରୁ ଚାରି ସିମି ଆତଙ୍କବାଦୀ ସଂଗଠନର ସଦସ୍ୟଙ୍କ ସମେତ ଗିରଫ ହୋଇଛନ୍ତି 5 ଜଣ। ପୁଣି ଥରେ ପଦାକୁ ଆସିଲା, ଓଡ଼ିଶାର କୋଣାନୁକୋଣରେ ଛୁପି ରହିଛନ୍ତି ଆତଙ୍କବାଦୀ। ସ୍ଥିତି ଜାହିର କରିଛନ୍ତି ଆତଙ୍କବାଦୀ ସଂଗଠନ। ଓଡ଼ିଶାରୁ ଗିରଫ ଚାରି ସଦସ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଆତଙ୍କବାଦୀ ନେଟୱାର୍କରେ କାମ କରୁଥିଲେ। କେବଳ ସେତିକି ନୁହେଁ, ଏମାନେ ବ୍ୟାଙ୍କ ଡକାୟତିରେ ମଧ୍ୟ ଥିଲେ ସାମିଲ। ବିଜାନୁର ବିସ୍ଫୋରଣ ଘଟଣାରେ ଏନ୍ଆଇଏର ୱାଣ୍ଟେଡ୍ ଲିଷ୍ଟରେ ବି ଥିଲା ଏମାନଙ୍କର ନାଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ସମସ୍ତଙ୍କ ମୁଣ୍ଡ ପାଇଁ ଏନ୍ଆଇଏ ଘୋଷଣା କରିଥିଲା 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି।
ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା। ରାଜ୍ୟରେ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ରାଉରକେଲାରୁ ଚାରିଜଣ ସିମି ସଦସ୍ୟ ସମେତ 5 ଜଣ ଗିରଫ ଘଟଣାକୁ ଏହା ସ୍ପଷ୍ଟ ହୋଇଯାଇଛି। ଦୀର୍ଘ ଦିନ ଧରି ଓଡ଼ିଶାକୁ ସୁରକ୍ଷିତ ମଣିଥିଲେ ଏହି ଆତଙ୍କବାଦୀମାନେ। ହେଲେ ଏତେ ଦିନ ପରେ କେମିତି ସୁରାଗ ପାଇଲା ପୋଲିସ? ରାତି ଅଧିଆ ଏନକାଉଣ୍ଟର କରିଥିଲା ପୋଲିସ। ବହୁ ଆଗରୁ ସେମାନଙ୍କ ଗତିବିଧି ସମ୍ପର୍କରେ ରଖିଥିଲା ନଜର।
ଆତଙ୍କବାଦୀ ଜାକିର ହୁସେନ, ଶେଖ ମେହବୁବ, ଅଜମଲ ଖାନ ଏବଂ ମହମ୍ମଦ ସଲିକ ଗିରଫ ହୋଇଛନ୍ତି। ଏହି ଚାରି ସନ୍ଦିଗ୍ଧ ବ୍ୟକ୍ତି ବୟସ 25ରୁ 35 ବର୍ଷ ମଧ୍ୟରେ। ଏହି ଚାରିଜଣଙ୍କ ସମେତ ଗିରଫ ହୋଇଛି ଶେଖ ମେହବୁବର ମା ନଜମା ବିବି। ହତ୍ୟା, ବିସ୍ଫୋରଣ, ବ୍ୟାଙ୍କ ଲୁଟ୍ ଭଳି ଅପରାଧରେ ସମ୍ପୃକ୍ତ ଥିଲେ ଏମାନେ। କେବଳ ସେତିକି ନୁହେଁ, ବିଭିନ୍ନ ରାଜ୍ୟରେ ଚାଲିଥିଲା ଏମାନଙ୍କ ଆତଙ୍କୀ ନେଟୱାର୍କ। ବିଶେଷ କରି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶରେ ଏମାନେ ନିଜର ଅପରାଧିକ କାର୍ଯ୍ୟକଳାପ ଚଳାଇଥିଲେ। ଆଉ ଏ ସମସ୍ତଙ୍କ ଗ୍ୟାଙ୍ଗ ଲିଡର ଥିଲା ଅବୁ ଫୈଜଲ। ଏ ସମସ୍ତେ ଥିଲେ ଜେଲରୁ ଫେରାର ହୋଇଥିବା ହାର୍ଡକୋର ଅପରାଧୀ। 2013 ଜାନୁଆରୀ 1ରେ ଏମାନେ ମଧ୍ୟପ୍ରଦେଶର ଖଣ୍ଡୁଆ ଜେଲରୁ ଫେରାର ହୋଇଯାଇଥିଲେ। ତେବେ 2013 ଡିସେମ୍ବରରେ ଗ୍ୟାଙ୍ଗ ଲିଡର ଅବୁ ଫୈଜଲ ଗିରଫ ହୋଇଥିଲା। ଏମାନେ ତେଲେଙ୍ଗାନାର ଖଡ୍ଡମ ଜିଲ୍ଲାରେ ବ୍ୟାଙ୍କ ଡକାୟତି କରିଥିଲେ। ଏହାସହ ଚେନ୍ନାଇ ଟ୍ରେନ୍ ପୋଡ଼ି ଏବଂ ପୁଣେରେ ଗଣେଶ ମନ୍ଦିର ବିସ୍ଫୋରଣରେ ବି ସାମିଲ ଥିଲେ ଏମାନେ।
And we successfully nabbed 5 SIMI activists. 4 are the male and 1 is the female. Sheikh Mahboob, Ajmal Khan, Zakir Hussain, Muhammad Salik, and lady name is Najma Bibi, mother of Mahboob. They have already declared absconder by the NIA, and they are first three, they carry reward of 10 lakh each on their head. They are involved in series of cases in the Madhya Pradesh, UP, Andhra Pradesh, but specifically they are involved in the few cases of the murder of a, and including one SI Yadav's murder, 2-3 bank robbery cases, Yadav, some SI, some Yadav.
We have arrested them in our own specific cases and arms act cases and in dacoity case. Interrogation is going on.
ବିଜାନୋରରେ ବିସ୍ଫୋରଣ ସହ ନାଲଗୋଣ୍ଡାରେ ଦୁଇ ପୋଲିସ କର୍ମଚାରୀଙ୍କୁ ଗୁଳି କରିଥିଲେ ଏହି ଆତଙ୍କବାଦୀ। ଏମାନଙ୍କ ଦୁଇ ସହଯୋଗୀ ପୂର୍ବରୁ ପୋଲିସ ଏନକାଉଣ୍ଟରରେ ନିହତ ହୋଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ଏମାନେ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ। ଗତ 4ରୁ 5 ମାସ ଧରି ଏମାନଙ୍କ ଉପରେ ନଜର ରଖିଥିଲା ଗୁଇନ୍ଦା ବିଭାଗ ଏବଂ ରାଜ୍ୟ ପୋଲିସ। 16 ତାରିଖ ବିଳମ୍ବିତ ରାତିରେ କରାଯାଇଥିଲା ଚଢ଼ାଉ। ଅର୍ବାନ ଟେରୋରିଜିମ୍ ରୋକିବା ପାଇଁ ଗଠନ ହୋଇଥିବା Special Tactical Unit STU, Intelligence Bureau ଏବଂ ରାଜ୍ୟ ପୋଲିସ ସହିତ ତେଲେଙ୍ଗାନା ପୋଲିସ ମିଳିତ ଭାବେ କରିଥିଲେ ଏହି ଅପରେସନ, ଯାହାର ନେତୃତ୍ୱ ନେଇଥିଲେ ରାଉରକେଲା SP Anup Krishna.
This was a quite serious type of operation. In this operation, both our special branch, Delhi intelligence, Telangana ରେ ଗୋଟେ ଅଫିସର ରିପ୍ରେଜେଣ୍ଟେଟିଭ ଥିଲେ, and our special tactical unit we used because there were chances of large number of firing etc. So a special tactical unit was also involved. Our SOG personnel, armed personnel, they were involved, and total operation took more than 3 hours.
Telangana police 2-3 ମାସ ହେଲା ଏମାନଙ୍କୁ ଟ୍ରାକ୍ କରିଥିଲା। ଏନେଇ ଓଡ଼ିଶା ପୋଲିସକୁ ମଧ୍ୟ ଜଣାଇଥିଲା। ହେଲେ ଗିରଫ ଆତଙ୍କବାଦୀମାନେ ଭିନ୍ନ ଭିନ୍ନ ସମୟରେ ପୃଥକ ପୃଥକ ରହି ଆସୁଥିଲେ। ଏମାନେ ଏକାଠି ହୋଇ ରହିବା ସୂଚନା ମିଳିବା ପରେ ଓଡ଼ିଶା ପୋଲିସ, ତେଲେଙ୍ଗାନା ପୋଲିସ ଏବଂ ଏସ୍ଓଜି ଯବାନ ମିଳିତ ଭାବେ ଚଢ଼ାଉ କରିଥିଲେ ଏବଂ 4 ଘଣ୍ଟାର ଅପରେସନ ପରେ ଆତଙ୍କବାଦୀଙ୍କୁ ଧରାଯାଇଥିଲା।
ରାଉରକେଲାରେ କିଭଳି ଲୁଚି ରହିଥିଲେ ଏସବୁ ଆତଙ୍କବାଦୀ, କେମିତି କେହି ଏମାନଙ୍କର ଟେର ପାଇଲେ ନାହିଁ? ସୂଚନା କହୁଛି ଶେଖ ମେହବୁବ, ଜାକିର ହୁସେନ, ଅଜମଲ ଖାଁ ଏବଂ ମହମ୍ମଦ ସଲିକ ଫୁଲ ବ୍ୟବସାୟ ବୋଲି ପରିଚୟ ଦେଇ କ୍ୟୁରେସି ମହଲରେ ଏକ ଭଡ଼ା ଘର ନେଇଥିଲେ, କରୁଥିଲେ ଫୁଲ ବେପାର। କିନ୍ତୁ କିଏ ଜାଣିଥିଲେ ଫୁଲ ଭିତରେ ସେମାନେ କରୁଥିଲେ କଣ୍ଟା କାରବାର। କଅଁଳ କଢ଼ି ଦେଖାଇ ଭୟଙ୍କର ଅପରାଧ ପାଇଁ କରୁଥିଲେ ଯୋଜନା। ଫୁଲ ବେପାର କଥା କହି ଅନେକ ସମୟରେ ଏମାନେ ବାହାରକୁ ଚାଲି ଯାଉଥିଲେ, ଭଡ଼ା ଘରେ ପଡୁଥିଲା ତାଲା।
ଷ୍ଟିଲ୍ ସିଟିରେ ଆତଙ୍କ, ଆତଙ୍କବାଦୀଙ୍କ ଆଡ୍ଡା। ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ଏ କସ୍ମୋପଲିଟାନ ସିଟିକୁ ହିଁ ବାଛିଥିଲେ ଆତଙ୍କବାଦୀ। ହିନ୍ଦୀ ଭାଷାଭାଷୀଙ୍କ ଗହଳି ଚହଳି ଭିତରେ ରାଉରକେଲା ସହରରେ ମୁହଁ ଲୁଚାଇଥିଲେ ଏହି ଚାରି କୁଖ୍ୟାତ ଆତଙ୍କବାଦୀ ଶେଖ ମେହବୁବ, ଜାକିର ହୁସେନ, ଅଜମଲ ଖାନ ଏବଂ ମହମ୍ମଦ ସଲିକ। ପ୍ଲାଣ୍ଟ ସାଇଟ୍ ଥାନା କ୍ୟୁରେସି ମହଲା ଅଞ୍ଚଳରେ ନେଇଥିଲେ ଏକ ଭଡ଼ା ଘର। ଚାରି ଆତଙ୍କବାଦୀଙ୍କ ସହ ଆସିଥିଲେ ଜଣେ ମହିଳା। ତେଣୁ ଘର ଭଡ଼ା ଦେବାରେ କୌଣସି ପ୍ରକାର ସନ୍ଦେହ ଆସିନଥିଲା ମାଲିକଙ୍କ ମନକୁ। ମହିଳା ଜଣକ ଥିଲେ ଶେଖ ମେହବୁବର ମା ନଜମା ବିବି। ମାସିକ 1500 ଟଙ୍କାରେ ନେଇଥିଲେ ଘର ଭଡ଼ା। ଚାରି ଯୁବକ ନିଜକୁ ଫୁଲ ବ୍ୟବସାୟୀ ବୋଲି ଦେଇଥିଲେ ପରିଚୟ। କିନ୍ତୁ କିଏ ଜାଣିଥିଲା ଏମାନେ ଫୁଲ ଭିତରେ ଖଞ୍ଜି ରଖିଥିଲେ କଣ୍ଟାର ବିପଣୀ। ଫୁଲ ବେପାର କହି ବାହାରକୁ ଚାଲି ଯାଉଥିଲେ ଚାରି ଜଣ ଯାକ ଆତଙ୍କବାଦୀ। ଅନେକ ସମୟରେ ଭଡ଼ା ଘରେ ତାଲା ପଡ଼ି ରହୁଥିଲା। ଜନଗହଳିପୂର୍ଣ୍ଣ କ୍ୟୁରେସି ମହଲା ଅଞ୍ଚଳରେ ଚାରି ଯୁବକ ଏବଂ ମହିଳାକୁ ସନ୍ଦେହ କରିବାର ଅବକାଶ ବି କାହାରି ପାଖରେ ନଥିଲା।
और सब नया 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 चेहरा है सबका। हम लोग यहाँ का पैदाशी है सर, समझ रहे हैं ना। बम बारूद गोली सब जो है, मतलब ये लोग अभी बेगुक सबको अपना अपना टांगा हुआ था। 3-4 आदमी था, लेकिन हम शकल किसी का उतना चेहरा सही से मतलब देख के नहीं, लोकल नहीं था कोई नहीं। कल रात में मतलब ये लोग आया था।
इसी में एक था टेम्पो वाला था, वो भी टेम्पो वाला था, गरीब टाइप का था, कुछ उसको उतना मालूम नहीं, उसको फालिस मारा हुआ था टेम्पो वाला वो। लेकिन वैसे कुछ मालूम नहीं चला कि ऐसे आतंकवादी लोग हैं। नहीं, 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 घर से हम लोग को गली में था, हम लोग था आना जाना, बस अब कुछ नहीं।
ये तो एक तो टेम्पो वाला रहता है, उसको बीमार है बहुत दिन से, और उसको भी मालूम नहीं है क्या। हम लोग को तो अभी मालूम चला कि ऐसे सब हुआ, और कुछ हम लोग को मालूम नहीं है।
ଚାରି ଆତଙ୍କବାଦୀ ଏବଂ ମହିଳା ଜଣକୁ ରାଉରକେଲା ରିଜର୍ଭ ପୋଲିସ କ୍ୟାମ୍ପରେ ରଖି ଜେରା କରାଯାଇଛି। ଜେରା ପରେ ପୋଲିସ ହାତରେ ଲାଗିଛି ବହୁ ବିସ୍ଫୋରକ ତଥ୍ୟ। ସହର ଭିତରେ ଲୁଚିଥିବା ବେଳେ ଏମାନେ ଜାଲ ପ୍ୟାନ୍ କାର୍ଡ, ବ୍ୟାଙ୍କ ଆକାଉଣ୍ଟ କରିଥିଲେ। ପାସପୋର୍ଟ ତିଆରି ପାଇଁ କରିସାରିଥିଲେ ସମସ୍ତ ପ୍ରକାର ପ୍ରସ୍ତୁତି। ଜାଲ ନାଁରେ ଚାରିଜଣ ଯାକ ଲୁଚି ରହିଥିଲେ କ୍ୟୁରେସି ମହଲାରେ।
ଓଡ଼ିଶା ସହ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼କୁ ଯାଇ ଅପରାଧର ଯୋଜନା କରୁଥିଲେ।
ଆଗରୁ ଓଡ଼ିଶାରେ ଇଣ୍ଡିଆନ ମୁଜାହିଦିନ ଅଲକାଇଦା ସ୍ଥିତି ଜାହିର କରିସାରିଛି, ଆଉ ଏବେ ସିମି ସଂଗଠନର ଉପସ୍ଥିତି। ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ଏବେ ଆତଙ୍କବାଦୀଙ୍କ ପାଇଁ ପ୍ରକୃଷ୍ଟ ଚରାଭୂଇଁ। ସେମାନେ ନିଜର ଭିତ୍ତିଭୂମି ସୁଦୃଢ଼ କରିବାରେ ବ୍ୟସ୍ତ। ଏମାନଙ୍କ ଦୁର୍ଗକୁ ଧ୍ୱଂସ କରିବା ସୁରକ୍ଷା ବାହିନୀ ପାଇଁ ଚ୍ୟାଲେଞ୍ଜ। କ୍ରାଇମ୍ ବ୍ୟୁରୋରେ ଏବେ ସମୟ ହୋଇଛି ଏକ ବିରତିର। ଶତ୍ରୁ କେଉଁ ବେଶରେ ଲୁଚି ରହିଥାଇପାରେ, ଆପଣଙ୍କର ବିଶ୍ୱସ୍ତ ହେବାର ଅଭିନୟ କରି ବିଶ୍ୱାସଘାତକ ସାଜିପାରେ। କାହାକୁ ବିଶ୍ୱାସକୁ ନେବା ପୂର୍ବରୁ ସତର୍କ ହୋଇଯାଆନ୍ତୁ। ଅପରାଧର ଦୁନିଆରେ ପାଦେ ପାଦେ ବିପଦ। ବନ୍ଧୁ ବୈରୀ ସାଜିବାକୁ ବେଶୀ ଡେରି ଲାଗେନି। କ୍ରାଇମ୍ ବ୍ୟୁରୋରେ ଆଜିର ଅଧ୍ୟାୟରେ ଏମିତି ଏକ ସଙ୍ଗୀନ ହତ୍ୟାକାଣ୍ଡର କାହାଣୀ, ଯେଉଁଠି ବନ୍ଧୁତା ଆଳରେ ହତ୍ୟାକାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ। ବନ୍ଧୁତାର ଜାଲ ବିଛାଇ ଶତ୍ରୁକୁ କଲେ ଶିକାର। ପ୍ରଥମେ ଜନ୍ମାଇଥିଲେ ବିଶ୍ୱାସ, ଆଉ ପରେ କରିଥିଲେ ସାଂଘାତିକ ବିଶ୍ୱାସଘାତକତା। ରାତିର ଅନ୍ଧକାର ଭିତରେ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲାରେ ଏମିତି ଏକ ହତ୍ୟାକାଣ୍ଡ ଘଟିଛି। ଫେବୃଆରୀ 2 ତାରିଖ ସକାଳୁ ମିଳିଥିଲା ସ୍ଥାନୀୟ ବ୍ୟବସାୟୀ ଉତ୍ସବ ରାଉତଙ୍କର ମୃତଦେହ। ସ୍ଥାନୀୟ ବାଲିସାହି ପଡ଼ିଆରେ ପଡ଼ିଥିଲା ଉତ୍ସବଙ୍କ ମୃତ ଶରୀର। ପାଖରେ ପଡ଼ିଥିଲା ମୋଟରସାଇକେଲ, ମଦ ବୋତଲ ଆଉ ବ୍ଲେଡ୍। ଏ ସମସ୍ତ ସାମାନ ଦେଖି ଅନୁମାନ କରାଯାଉଥିଲା ଉତ୍ସବଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଏଠାରେ ଫିଙ୍ଗି ଦିଆଯାଇଛି। ମୃତଦେହ ପଡ଼ିଥିବା ଖବର ପାଇ ପଡ଼ିଆରେ ଭିଡ଼ ଜମା ହୋଇଯାଇଥିଲା। ରାତିରେ ଉତ୍ସବଙ୍କୁ ଢାବାରେ ଅନ୍ୟ କିଛି ଲୋକଙ୍କ ସହିତ ଖାଇବା ପିଇବା କରୁଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ରାତି 8ଟା ବେଳକୁ ନିକଟରେ ଥିବା ଢାବାରେ ଉତ୍ସବ ଖିଆପିଆ କରିଥିଲେ। ତାପରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ତାପରେ ଖୋଲା ପଡ଼ିଆରୁ ମିଳିଲା ଉତ୍ସବ ରାଉତଙ୍କ ମୃତଦେହ।
ହଁ, କାଲି ସେ ରାତି 8ଟା ବେଳେ ଆଇଲେ ଏଇ ଯୋଉ ବାବୁଲ ଢାବାକୁ। ବାବୁଲ ଢାବା ଭିତରକୁ ଗଲେ। ମୁଁ ଏଠି ଟାୟାର ପଙ୍କଚର ମାରୁଥିଲି। ସେ ଢାବା ଭିତରେ ବଇଥିଲେ। ତାଙ୍କ ପାଖରେ 3-4 ଜଣ ଲୋକ ବଇଥିଲେ। ମୁଁ ସେତିକି ଦେଖିଛି। ତାପରେ ମୋ ଟାୟାର ମୁଁ ନେଇକି ଗଲି। ଫୋନ ନଗଲା ବେଳକୁ ତାଙ୍କର ସୁଇଚ୍ ଅଫ୍।
ଗୋଡ଼ିପାଟିଆର ବାସିନ୍ଦା ଉତ୍ସବ ରାଉତଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ସନ୍ଦେହ ଦୃଢ଼ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହିତ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜେନାପୁର ଥାନାରେ ପରିବାରବର୍ଗ ହତ୍ୟା ଅଭିଯୋଗ ଦାଏର କଲେ। ପଥର ମେଟାଲ କ୍ରସର ବ୍ୟବସାୟୀ ଉତ୍ସବ ରାଉତଙ୍କୁ ମାରିଲା କିଏ? ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଉ ପାରିପାର୍ଶ୍ୱିକ ପ୍ରମାଣରୁ ଜଣାପଡୁଥିଲା ଉତ୍ସବଙ୍କୁ ଜାଣିଥିବା ଲୋକ ହିଁ ହତ୍ୟାକାରୀ ହୋଇଥାଇ ପାରନ୍ତି। ପରିବାର ଲୋକଙ୍କ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ 2-3 ଜଣଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ବନ୍ଧୁତା ସୃଷ୍ଟି କରି ଉତ୍ସବଙ୍କ ଠାରୁ ଲୁଟ୍ କରିବା ସହିତ ହତ୍ୟା କରିଥିଲେ ପ୍ରତ୍ୟକ୍ଷ ଗୋଷ୍ଠୀ। ଉତ୍ସବ ରାଉତ ଜେନାପୁର ଅଞ୍ଚଳର ଜଣାଶୁଣା ପଥର ବ୍ୟବସାୟୀ। କ୍ରସରରେ ମେଟାଲରୁ ବ୍ୟବସାୟରୁ ଭଲ ରୋଜଗାର କରୁଥିଲେ। ବ୍ୟବସାୟରେ ଲାଭ ଯେତିକି ରିସ୍କ ମଧ୍ୟ ସେତିକି। ଆଉ ରିସ୍କ ଭିତରେ ଶତ୍ରୁତା ମଧ୍ୟ କିଛି କମ୍ ନୁହେଁ। ଉତ୍ସବଙ୍କ ବ୍ୟବସାୟିକ ସଫଳତା ପାଇଁ ତାଙ୍କର କିଛି ପ୍ରତିପକ୍ଷ ଥିଲେ ଈର୍ଷାନ୍ୱିତ। ଘଟଣା ଦିନ ଉତ୍ସବ ନିଜ ମେଟାଲ ପଥର ଆଦି ଟ୍ରିପ୍ ଲୋଡ୍ କରି ଭଲ କିଛି ପଇସା ରୋଜଗାର କରିଥିଲେ। ସନ୍ଧ୍ୟା 7ଟା ବେଳେ ଘରୁ 2 ଜଣଙ୍କ ସହିତ ବାହାରି ଯାଇଥିଲେ ଉତ୍ସବ। ପଇସା ପାଖରେ ଥିବାରୁ ଢାବାରେ ଚାଲିଥିଲା ମଦ ମାଂସର ଆସର। ଖିଆପିଆ ସାରିବା ପରେ ଉତ୍ସବଙ୍କୁ ପ୍ରଚୁର ମଦ ପିଆଇଥିଲେ ଷଡ଼ଯନ୍ତ୍ରକାରୀ। ନିଶାସକ୍ତ ଅବସ୍ଥାରେ ଉତ୍ସବଙ୍କୁ ଆକ୍ରମଣ କରି ମାରି ଦିଆଯାଇଥିବା ନେଇ ଅଭିଯୋଗ ଆଣିଲେ ଉତ୍ସବଙ୍କ ଭାଇ।
7ଟା ବେଳକୁ ତା ସାଙ୍ଗରେ ତାକୁ ଡାକିକି ଆଣିଛନ୍ତି ଉଦିଆ ସୁଦାମ। ଡାକିକି ଆଣିକି ତାପରେ ଏଇ ଢାବାରେ ଖିଆଖି କରିଛନ୍ତି। ଆଡ଼େ ଡାକିକି ଆଣିକି ତାକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ
ପୂର୍ବରୁ ଶତ୍ରୁତାରୁ ଏ ହତ୍ୟାକାଣ୍ଡର ସୂତ୍ରପାତ ହୋଇଥିଲା। କେବଳ ହତ୍ୟା ନୁହେଁ, ଉତ୍ସବଙ୍କଠାରୁ ଟଙ୍କା ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତ। ପଥର ବ୍ୟବସାୟୀକୁ ନେଇ ଉତ୍ସବଙ୍କୁ ଟାର୍ଗେଟ କରିଥିଲେ ପ୍ରତିପକ୍ଷ ବ୍ୟବସାୟୀ।
କିଛି ଦିନ ତଳୁ ଉଭୟଙ୍କ ଭିତରେ ଟକରା ଟକରି ଚାଲିଥିଲା। ବିବାଦ ଘନୀଭୂତ ହେବାରୁ ଉତ୍ସବଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେବାକୁ ପ୍ଲାନ୍ କରିଥିଲେ ତିନି ଜଣ। ପୋଲିସର ଚଢ଼ାଉ ଆଉ ଜେରାରୁ ଧରା ପଡ଼ି ଯାଇଥିଲେ ମୁଖ୍ୟ ଅଭିଯୁକ୍ତ ଆଉ ହତ୍ୟାକାଣ୍ଡରେ ସହଯୋଗ ଏବଂ ଷଡ଼ଯନ୍ତ୍ର କରିଥିବା ଦୁଇ ସହଯୋଗୀ। ହତ୍ୟାକାଣ୍ଡ ପଛରେ ବ୍ୟବସାୟିକ ଶତ୍ରୁତା ହିଁ ପ୍ରମୁଖ କାରଣ ବୋଲି ଅନ୍ତତଃ ପ୍ରମାଣ ମିଳିସାରିଥିଲା। ହେଲେ ପୋଲିସର ତଦନ୍ତ ଆଗେଇ ପାରୁନଥିଲା। ଏନେଇ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ବିବାଦ ଯେତେବେଳେ ବଢ଼ିଥିଲା, ଉତ୍ସବଙ୍କ ପ୍ରତିପକ୍ଷ ହୋଇଥିଲେ ଉତ୍କ୍ଷିପ୍ତ। ପଥର କାଟିବା ପାଇଁ ପାହାଡ଼ ହାତେଇବା ଠାରୁ ଆରମ୍ଭ କରି କ୍ରସରରେ ମେଟାଲ କାରବାର ପର୍ଯ୍ୟନ୍ତ ଉତ୍ସବର ପତିଆରାକୁ ନେଇ ପ୍ରତିପକ୍ଷଙ୍କ ଭିତରେ ଶତ୍ରୁତା ଚରମ ସୀମାରେ ପହଞ୍ଚି ସାରିଥିଲା। କିଛି ଦିନର ନୀରବତା ପରେ ପୁଣି ମୁଣ୍ଡ ଟେକୁଥିଲା ବିବାଦ। ଏହା ଭିତରେ ଶତ୍ରୁପକ୍ଷ ନିଷ୍ପତ୍ତି ନେଇସାରିଥିଲେ ଉତ୍ସବଙ୍କୁ ହତ୍ୟା କରିବା ପାଇଁ। ଏଥିପାଇଁ ସୁଯୋଗ ଅପେକ୍ଷାରେ ଥିଲେ। କିନ୍ତୁ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟି ଯାଇଥିଲା ହତ୍ୟାକାରୀଙ୍କୁ ଧରିବା। ତଦନ୍ତରେ ବିଳମ୍ବ ଯୋଗୁଁ ପରିବାର ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା। ଥାନା ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ହତ୍ୟାକାଣ୍ଡର 12 ଦିନ ପର୍ଯ୍ୟନ୍ତ ମଧ୍ୟ ହତ୍ୟାକାରୀ ଆସିପାରିନଥିଲେ ପୋଲିସ କବଳକୁ। କିଛି ସନ୍ଦିଗ୍ଧଙ୍କୁ ପୋଲିସ ପଚରାଉଚରା କରିଥିଲା। ଏପଟେ ମୃତ ଉତ୍ସବଙ୍କ ପରିବାରକୁ ପ୍ରତିପକ୍ଷ ଗୋଷ୍ଠୀଙ୍କ ପକ୍ଷରୁ ମିଳୁଥିଲା ଧମକି। ପରିବାର ଓ ଗାଁ ଲୋକ ଥାନା ଘେରାଉ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଉପରେ ଚାପ ପକାଇଥିଲେ।
ମୋ ସ୍ୱାମୀକୁ ମାରି ଦେଇଛନ୍ତି। 12 ଦିନ ବିତିଗଲାଣି, କାହିଁ ଦୋଷୀକି ଦଣ୍ଡ ଦିଆ ହେଉନାହିଁ। ଯେଉଁମାନେ ମୋ ସ୍ୱାମୀକି ଏମିତି କଲବଲ କରି ମାରିଛନ୍ତି, ତାଙ୍କୁ କେମିତି ଫାଶୀ ଦୋଷ ଦଣ୍ଡ ଦିଆହଉ। ଖାଲି ଛୋଟ ଛୋଟ ଛୁଆ ଦୁଇଟା, ମୁଁ କେମିତି ରହିମି? ବାପ ମା ଭାଇ ମୋର କେହି ନାହାନ୍ତି।
ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ଯାହା କିଛି ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାହାଯ୍ୟ ନିଆହେଇଛି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ। ହଁ, ନିଶ୍ଚିନ୍ତ ଆରେଷ୍ଟ ପାଇଁ ଷ୍ଟାଫ୍ ପଠାହେଇଛି, ନିଶ୍ଚିନ୍ତ ଆରେଷ୍ଟ କରାହେବ।
ପୋଲିସ ଥିଲା ଚାପରେ। ବ୍ୟବସାୟିକ ଶତ୍ରୁତାର ଖିଅ ଖୋଜୁ ଖୋଜୁ ତିନି ଜଣଙ୍କୁ ପୋଲିସ ଠାବ କରିଥିଲା। ଗିରଫ ତିନି ଜଣଙ୍କ ମଧ୍ୟରୁ ମନୋଜ ଜେନା ମୁଖ୍ୟ ଅଭିଯୁକ୍ତ। ହତ୍ୟାକାଣ୍ଡରେ ପୁରା ସହଯୋଗ କରିଥିଲେ ସ୍ଥାନୀୟ ଅଞ୍ଚଳର ଆଉ ଦୁଇ ଜଣ ଆସାମୀ, ଅଜିତ ରାଉତ ଏବଂ ନିତ୍ୟାନନ୍ଦ ରାଉତ। ଥାନାରେ ଝାଳବୁହା ଜେରା କଲା ପୋଲିସ। ଅଭିଯୁକ୍ତମାନେ ଧରାପଡ଼ିବା ପରେ ବ୍ୟବସାୟିକ ଶତ୍ରୁତାର ସଙ୍ଗୀନ ପରିଣତିର ଖୁଲାସା ହୋଇପାରିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ଜେନାପୁର ଥାନା ପୋଲିସ। ଦୁଷ୍କର୍ମକାରୀଙ୍କୁ ଫାଶୀ। ଏକ ଲୋମହର୍ଷକ ଗଣବଳାତ୍କାର ଓ ହତ୍ୟା ଘଟଣାରେ ଦୋଷୀଙ୍କୁ ମିଳିଛି ଶାସ୍ତି। 3 ବର୍ଷ ତଳେ କେନ୍ଦୁଝର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଥିବା ବିନ୍ଦ୍ୟା ମହାକୁଡ଼ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। 5 ଜଣ ଅଭିଯୁକ୍ତଙ୍କୁ ଅଦାଲତ ଦେଇଛି ଫାଶୀ ଦଣ୍ଡ।
ଜଣେ ନାବାଳିକାକୁ ଅତି ଅମାନୁଷିକ ଭାବେ ବଳାତ୍କାର ହତ୍ୟା କରାଯିବାର 3 ବର୍ଷ ପରେ ଦୋଷୀକୁ ମିଳିଛି ଫାଶୀ ଦଣ୍ଡ। କେନ୍ଦୁଝର ଜିଲ୍ଲା ବିନ୍ଧିଆ ମହାକୁଡ଼ ହତ୍ୟା ଓ ବଳାତ୍କାର ମାମଲାର ଐତିହାସିକ ରାୟ ପ୍ରକାଶ ପାଇଛି। ବଳାତ୍କାର ଓ ହତ୍ୟାକାଣ୍ଡରେ ସାମିଲ ଥିବା 5 ଜଣ ଅଭିଯୁକ୍ତଙ୍କୁ ଅଦାଲତ ଦେଇଛନ୍ତି ଫାଶୀ ଦଣ୍ଡ। ଏ ଜଘନ୍ୟ ହତ୍ୟାକାଣ୍ଡରେ 7 ଜଣ ସମ୍ପୃକ୍ତ ଥିବାବେଳେ 2 ଜଣ ଅପରାଧୀ ଏବେ ମଧ୍ୟ ଫେରାର ଅଛନ୍ତି। ଘଟଣା ଘଟିଥିଲା 2012 ମସିହା ଅଗଷ୍ଟ ମାସରେ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏତେ ସମ୍ବେଦନଶୀଳ ହୋଇପଡ଼ିଥିଲା ଯେ ସେତେବେଳେ 5 ଦିନ ଧରି ବଡ଼ବିଲ ବନ୍ଦ ହେବା ସହିତ ପୁରା ରାଜ୍ୟରେ ବ୍ୟାପିଥିଲା ବିଦ୍ରୋହର ଅଗ୍ନି। 29 ଜଣ ସାକ୍ଷୀଙ୍କ ଶୁଣାଣି ପରେ ନଭେମ୍ବର 23 ତାରିଖ ଦିନ ଚମ୍ପୁଆର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଯଦୁମଣି ମିଶ୍ର ଏ ମାମଲାରେ ବିଚାର କରି ଐତିହାସିକ ରାୟ ପ୍ରକାଶ କରିଛନ୍ତି। ଅତି ନୃଶଂସ ଏବଂ ସମାଜରେ ଖରାପ ପ୍ରଭାବ ପକାଇଥିବା ଏ ଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କ ପାଇଁ ମୃତ୍ୟୁଦଣ୍ଡ ହିଁ ଉପଯୁକ୍ତ ବୋଲି ଜଜ୍ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି।
Under section 376 2G, under section 302, 201/34 IPC against accused Mata Munda, Jiten Munda, Biswanath Gop alias Nauru, Tapu alias Mangal Purti, ଏଇମାନେ ଏବଂ ହରଜିତ ସିଂ ଏବଂ ଆଉ 2 ଜଣ ମୁଦଲା, ଏମିତି 7 ଜଣ ଏବଂ ସମସ୍ତ ସାକ୍ଷୀ ପ୍ରମାଣକୁ ନେଇକରି ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଯଦୁମଣି ମିଶ୍ର 5 ଜଣ ମୁଦଲାକୁ ହ୍ୟାଙ୍ଗିଂ ଆଦେଶ ଦେଇଛନ୍ତି।
ବିନ୍ଧ୍ୟା ମହାକୁଡ଼ ଗଣଦୁଷ୍କର୍ମ ମାମଲା ବେଶ୍ ହୃଦୟ ବିଦାରକ। ସବୁ ମହଲରୁ ଏହାକୁ କରାଯାଇଥିଲା ତୀବ୍ର ନିନ୍ଦା। ଆଉ ଶେଷରେ ଦୁଷ୍କର୍ମକାରୀଙ୍କୁ ନିଜ କୃତକର୍ମ ପାଇଁ ମିଳିଛି ଫାଶୀ ଦଣ୍ଡ।
ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ଅସୁମାରୀ ସ୍ୱପ୍ନ ଦେଖିଥିଲା ବିନ୍ଧ୍ୟା। ଟ୍ୟୁସନ ଯାଇ ଘରକୁ ଫେରୁଥିଲା। ଘରେ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ ବିନ୍ଧ୍ୟାକୁ, କିନ୍ତୁ ବିନ୍ଧ୍ୟା ଫେରି ନଥିଲା। ଫେରିଥିଲା ବିନ୍ଧ୍ୟାର କ୍ଷତ ବିକ୍ଷତ ମୃତଦେହ। ଜଣେ ନିରୀହ ନାବାଳିକା ପାଲଟି ଯାଇଥିଲା କାମାସକ୍ତ ଯୁବକଙ୍କ ଶିକାର। ନିଜର କାମନା ଚରିତାର୍ଥ କରିବା ପରେ ବିନ୍ଧ୍ୟାକୁ ହତ୍ୟା କରିଥିଲେ ଦୁଷ୍କର୍ମକାରୀ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବେଲକୁଣ୍ଡି ଗାଁର ବଳଭଦ୍ର ମହାକୁଡ଼ଙ୍କ ଝିଅ ବିନ୍ଧ୍ୟା ମହାକୁଡ଼ ମ୍ୟୁନିସିପାଲିଟି ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ। ଗାଁରେ ଏକ ମୁକ୍ତ ଓ ହସଖୁସିର ଜୀବନ ଜିଉଁଥିଲେ ବିନ୍ଧ୍ୟା। କିନ୍ତୁ ତାଙ୍କ ଜୀବନରେ ଏକ ଅଜଣା ଗ୍ରହଣ ଗ୍ରାସ କରିବାକୁ ଯାଉଥିଲା, ଯାହା ବିଷୟରେ କେହି ଚିନ୍ତା ମଧ୍ୟ କରିପାରିନଥିଲେ। ରାକ୍ଷୀ ପୂର୍ଣ୍ଣିମା ଭଳି ଏକ ବିଶେଷ ଦିନରେ ବିନ୍ଧ୍ୟାଙ୍କ ଜୀବନକୁ ଏକ ଅଜଣା କାଳ ଗ୍ରହଣ ହୋଇ ଗ୍ରାସ କରି ପକାଇଲା। ଗାଁ ନିକଟସ୍ଥ ଫରେଷ୍ଟ ଅଫିସ ନିକଟକୁ ସବୁଦିନ ଟ୍ୟୁସନ ପାଇଁ ଯାଉଥିଲେ ବିନ୍ଧ୍ୟା। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା। ଘରେ ପିଠାପଣା ଖାଇବା ଓ ମୌଜ ମସ୍ତି ପାଇଁ ବିନ୍ଧ୍ୟା ତରତର ହୋଇ ଟ୍ୟୁସନରୁ ଫେରୁଥିଲେ। ଜଙ୍ଗଲ ରାସ୍ତା ମଧ୍ୟ ଦେଇ ଫେରୁଥିବା ବିନ୍ଧ୍ୟା ଥିଲେ ବିନ୍ଦାସ। ହେଲେ ଜାଣିପାରିନଥିଲେ ଏ ଜଙ୍ଗଲର ବୁଦା ମଧ୍ୟରେ ତାଙ୍କୁ ଅପେକ୍ଷା କରି ରହିଛନ୍ତି କିଛି କାମାସକ୍ତ ସୈତାନ। ନିକଟସ୍ଥ ବାଘିଆହୁଡ଼ି ଜଙ୍ଗଲକୁ ଟେକି ନେଲେ। ବିନ୍ଧ୍ୟା ଯେତେ ନେହୁରା ହେଲେ ବି ଦୁର୍ବୃତ୍ତଙ୍କ ହୃଦୟ ତରଳିଲା ନାହିଁ। ସେଠାରେ ବିନ୍ଧ୍ୟା ସହ ଜଣକ ପରେ ଜଣେ ନିଷ୍ଠୁରତାର ସହ କଲେ ଦୁଷ୍କର୍ମ। ଏହାପରେ ବର୍ବରତାର ଚରମସୀମା ପାର ହୋଇ ଏକ ଦା ସାହାଯ୍ୟରେ ବିଚାରେ ବିନ୍ଧ୍ୟାକୁ ହତ୍ୟା କଲେ। ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ସେ ଜଙ୍ଗଲରେ ବିନ୍ଧ୍ୟାର ଶବକୁ ଫୋପାଡ଼ି ଦେଇଥିଲେ, ଯେମିତି କେହି ଟେର ପାଇବେନି ମୃତଦେହର।
ଏଟା ଆଜ୍ଞା 1/8/2012 ଘଟଣା ଥିଲା। ବର୍ତ୍ତମାନ ଆଜି ରାୟ ହେଲା। ଯେଉଁ ରାୟ ହେଲା, ଜଜମେଣ୍ଟ ଯେଉଁ ଦେଲେ, ସେଟା ଏକଦମ ଭଲ ଦେଲେ ଆଜ୍ଞା। ସେଟା ମୁଁ ଖୁସି, ସମସ୍ତେ ଖୁସି। ସେ ଟ୍ୟୁସନରୁ ଫେରୁଥିଲା ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ଥିଲା। ତାପରେ ଟ୍ୟୁସନରୁ ଫେରିଲା ସମୟରେ ବାଘିଆହୁଡ଼ି ଜଙ୍ଗଲରେ ସେ 5-7 ଜଣ ଥିଲେ। 7 ଜଣରୁ ଟେକି ନେଇକରି ତାକୁ ଦୁଷ୍କର୍ମ କଲେ। ଦୁଷ୍କର୍ମ କରି ଦାଉଲିରେ ଓଲଟା ପଟେ ମାରିଦେଲେ ଆଜ୍ଞା।
ବିନ୍ଧ୍ୟା ଘରକୁ ନ ଫେରିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। ଗାଁ ସାରା ଚାଲିଥିଲା ଖୋଜାଖୋଜି, ହେଲେ ସବୁ ଦିଗରୁ ହତାଶ ହେଲେ ସମସ୍ତେ। ବିନ୍ଧ୍ୟା ସହିତ କ'ଣ ଘଟିଛି, କୁଆଡ଼େ ଗଲା ବିନ୍ଧ୍ୟା, ଏପରି ପ୍ରଶ୍ନ ଭିତରେ ଭୟ ଓ ଆଶଙ୍କାର ମାହୋଲ ଖେଳିଗଲା। ପୋଲିସରେ ଦାୟର ହେଲା ଅଭିଯୋଗ।
ବଡ଼ବିଲ ଥାନାକୁ ଖବର ମିଳିଥିଲା ବାଘିଆ ହୁଡ଼ାରେ ଗୋଟିଏ ଝିଅର ମୃତଦେହ ପଡ଼ିଛି। ତୁରନ୍ତ ପୋଲିସ ପହଞ୍ଚିଲା ସେହି ସ୍ଥାନରେ, ଆଉ ଯାହା ଦେଖିଲା ସେଥିରେ ସମସ୍ତେ ହୋଇଯାଇଥିଲେ ଅବାକ। କିଏ କରିପାରେ ଏପରି ଅମାନବୀୟ ନୃଶଂସ ଆଚରଣ? ଜଣେ ନିରୀହ ନାବାଳିକାକୁ ଏପରି ଦଳି ମକଚି ସବୁଦିନ ପାଇଁ ଶୁଆଇ ଦେଇଥିଲା, ପଛରେ କିଏ ଥିଲେ ସାମିଲ? ପୋଲିସ ଆରମ୍ଭ କଲା ଇନଭେଷ୍ଟିଗେସନ।
ବିନ୍ଧ୍ୟା ମହାକୁଡ଼ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନିଆଁ ଭଳି ବ୍ୟାପିଗଲା ସମଗ୍ର କେନ୍ଦୁଝର ଜିଲ୍ଲାରେ। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହେବାରୁ ଲୋକମାନେ କେନ୍ଦୁଝର ଏସ୍ପି ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ। ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ କର, ବିନ୍ଧ୍ୟା ମହାକୁଡ଼ର ଆତ୍ମାକୁ ଶାନ୍ତି ଦିଅ, ଏପରି ସ୍ଲୋଗାନ ପୁରା ଜିଲ୍ଲାରେ ଛାଇଗଲା। କେବଳ କେନ୍ଦୁଝର ନୁହେଁ, ଏହି ଘଟଣା ରାଜ୍ୟକୁ ଦୋହଲାଇ ଦେଇଥିଲା। ଖବରକାଗଜର ଶିରୋନାମା ଓ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ଘଟଣା। ପୋଲିସ ଓ ପ୍ରଶାସନ ଥିଲା ଗମ୍ଭୀର ଚାପ ମଧ୍ୟରେ। ଶେଷରେ 5 ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହେଲା ପୋଲିସ। ସେମାନେ ହେଲେ ମାଟା ମୁଣ୍ଡା, ଜିନେନ ମୁଣ୍ଡା, ବିଶ୍ୱନାଥ ଗୋପ, ମଙ୍ଗଳ ପୂର୍ତ୍ତି ଏବଂ ହରଜିତ ସିଂ। ଗିରଫ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡର 376 2 6, 302, 201, 34 ଦଫାରେ ମାମଲା ଦାୟର କରିଥିଲା ପୋଲିସ। ଆରମ୍ଭ ହୋଇଥିଲା ବିଚାର ପ୍ରକ୍ରିୟା।
ଏଇ ଯେଉଁ ଆଜିକାର ଯେଉଁ ସେନ୍ସେସନାଲ କେସ୍ ଥିଲା, ରେପ୍ ଆଣ୍ଡ ମର୍ଡର କେସ୍ରେ ମୁଁ 2 ଜଣ ଆସାମୀ ପାଇଁ ମକଦ୍ଦମା ଲଢ଼ୁଥିଲି। ସେ 2 ଜଣ ହେଲେ Biswanath Gop alias Nehru and the other Harjit Singh. ଯେ କ୍ୟାପିଟାଲ ପନିଶମେଣ୍ଟ ଯାହା ବି ଦେଇଛନ୍ତି କରେକ୍ଟ ଦେଇଛନ୍ତି, ଯେହେତୁ ତାଙ୍କର ଆପ୍ରିସିଏସନରେ ଯେଉଁ ହିନସ୍ କ୍ରାଇମ୍ ହେଇଛି, I admit it.
5 ଅଭିଯୁକ୍ତ ସିନା ଗିରଫ ହୋଇଥିଲେ, କିନ୍ତୁ ମାମଲାରେ ସାମିଲ ଥିବା ଆଉ 2 ଜଣ ଅଭିଯୁକ୍ତ ସଜିନ୍ଦର ଓ ବାବୁଲା ସାଣ୍ଡିଲ ହୋଇଯାଇଥିଲେ ଫେରାର। 5 ଅଭିଯୁକ୍ତଙ୍କୁ ନେଇ ମାମଲାର ବିଚାର ଚାଲିଲା ପ୍ରାୟ 3 ବର୍ଷ ଧରି। ଆଉ ଶେଷରେ ପ୍ରକାଶ ପାଇଲା ଐତିହାସିକ ରାୟ। ରାୟକୁ ନେଇ ସବୁ ସ୍ତରରେ ଏବେ ଆତ୍ମସନ୍ତୋଷ। ଖୋଦ୍ ପ୍ରତିପକ୍ଷ ଓକିଲ ମଧ୍ୟ ଦଣ୍ଡାଦେଶକୁ ଯଥାର୍ଥ ବୋଲି ମତ ଦେଇଛନ୍ତି।
ଏହି ଅଞ୍ଚଳ ପାଇଁ ଏହା ହେଉଛି ଏକ ଐତିହାସିକ ଘଟଣା ଥିଲା ଏବଂ ସେତେବେଳେ ସେଥିପାଇଁ ବଡ଼ବିଲ ଫଡ଼ବିଲ ସାରା ଓଡ଼ିଶା ବି ବନ୍ଦ ଥିଲା ଏଇ ଜଘନ୍ୟ କାଣ୍ଡ ପାଇଁ, ଏବଂ ସେଇଥିରେ ଆଜି ଜଜମେଣ୍ଟ ହେଲା ଏବଂ ଜଜମେଣ୍ଟରେ ସମସ୍ତଙ୍କୁ ଆଜି ଫାଶୀ ଅର୍ଡ଼ର ହେଇଛି।
ବିନ୍ଧ୍ୟାଙ୍କୁ ବଳାତ୍କାର ଓ ନୃଶଂସ ହତ୍ୟାର ଦୋଷୀଙ୍କୁ ମିଳିଛି ଶାସ୍ତି। ବିନ୍ଧ୍ୟାଙ୍କ ଆତ୍ମାକୁ ମିଳିଥିବ ସାମାନ୍ୟ ଶାନ୍ତି। ପରିବାର ବର୍ଗ ହୋଇଛନ୍ତି ଆଶ୍ୱସ୍ତ। ହେଲେ ସଜା କ'ଣ ଅନ୍ୟମାନଙ୍କ ପାଇଁ ଚେତାବନୀ ପାଲଟି ପାରିବ? ଯେଉଁମାନେ ମଣିଷ ପଣିଆକୁ ଭୁଲି ପାଲଟି ଯାଆନ୍ତି ପଶୁ, ଦଳି ମକଚି ଦିଅନ୍ତି ଗୋଟିଏ ଜୀବନକୁ ନିଜ କାମନା ଚରିତାର୍ଥ କରିବା ପାଇଁ।
ବଳାତ୍କାର ଓ ନୃଶଂସ ହତ୍ୟାର ଦୋଷୀକୁ ମିଳିଛି ଶାସ୍ତି। ହେଲେ ଏ ସଜା କ'ଣ ଅନ୍ୟମାନଙ୍କ ପାଇଁ ଚେତାବନୀ ପାଲଟି ପାରିବ? ଯେଉଁମାନେ ମଣିଷ ପଣିଆକୁ ଭୁଲି ପାଲଟି ଯାଆନ୍ତି ପଶୁ, ଦଳି ମକଚି ଦିଅନ୍ତି ଗୋଟିଏ ଜୀବନକୁ ନିଜ କାମନା ଚରିତାର୍ଥ କରିବା ପାଇଁ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।